ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶଙ୍କର ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏସ୍ଆଇଟିର ଛାନଭିନ୍ ଜାରି ରହିଛି। ବ୍ରହ୍ମପୁରରେ ତୃତୀୟ ଦିନରେ ତଦନ୍ତ ଚଳାଇଛି ଏସ୍ଆଇଟି। ତଦନ୍ତରୁ ଜଣାପଡ଼ିଛି, ବ୍ରହ୍ମପୁରରେ ପାଠକ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି ଆକାଉଣ୍ଟ। ବ୍ରହ୍ମପୁରରେ ତିନୋଟି ବ୍ୟାଙ୍କରେ ରହିଛି ସାତଟି ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ ନାଁରେ ରହିଛି ଆକାଉଣ୍ଟ। ଏଥିସହ ଦୁଇଟି ଇନ୍ସୁରାନ୍ସ କମ୍ପାନୀର ଛଅଟି ବୀମା କରିଛନ୍ତି ଅଭୟକାନ୍ତ। 2 ଦିନ ତଳେ ଡିଏଫ୍ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଏସ୍ଆଇଟି। ଡିଏଫ୍ଓ କାର୍ଯ୍ୟାଳୟରୁ ଏସ୍ଆଇଟିକୁ ଜରୁରୀ କାଗଜପତ୍ର ଦିଆଯାଇଥିବା ସୂଚନା ଦେଇଛି ଭିଜିଲାନ୍ସ ଏସ୍ପି। ସୂଚନା ଦେଇଛନ୍ତି ଏଏସ୍ପି ଶାନ୍ତନୁ ପାଢ଼ୀ। ତୃତୀୟ ଦିନରେ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଯାଇ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ବୀମା କମ୍ପାନୀ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଏବଂ ବଜାଜ ଆଲିଆନ୍ସ ଶାଖାରେ କାଗଜପତ୍ର ଯାଞ୍ଚ କରାଯାଇଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସାଥକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ସହିତ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ ଏବଂ କଣ ବର୍ତ୍ତମାନ ଅପଡେଟ୍ ଆସୁଛି ବାବଦରେ?
ଦେଖନ୍ତୁ, ନିହାତି ଭାବେ ସିଧା କହିବାକୁ ଗଲେ ଯେଭଳି ଭାବେ 3 ଦିନ ଧରି ଏସ୍ଆଇଟି ଟିମ୍ର ଚଢ଼ାଉ ଚାଲିଛି, ବ୍ରହ୍ମପୁର ସହରର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ମଧ୍ୟ ଚଢ଼ାଉ ଜାରି ରଖିଛି ଯେଉଁ ଏସ୍ଆଇଟି ଟିମ୍ ଏବଂ ଏସ୍ଆଇଟି ଟିମ୍ର ତତ୍ତ୍ୱାବଧାନରେ ମଧ୍ୟ ଏହି ପ୍ରକାର ସମ୍ପୂର୍ଣ୍ଣ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ତେବେ ନିହାତି ଭାବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏସ୍ପି ସାର୍, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦିନରେ ପହଞ୍ଚିଲା, ଯେଉଁ ଯେହେତୁ ତଦନ୍ତ ଜାରି ରହିଛି, ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଗତ 3 ଦିନ ଧରି ଆମେ ଏସ୍ଆଇଟି ତରଫରୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପରିବାର ବର୍ଗଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ କମ୍ପାନୀ ଏଗୁଡ଼ାକ ଆମେ ଠାବ କରିବା ପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ଆମେ 6 ଗୋଟି ବ୍ୟାଙ୍କ, 7 ଗୋଟି ବ୍ୟାଙ୍କ ଆମେ ଭେରିଫାଏ କରି ସେଥିରୁ 7ଟି ଆକାଉଣ୍ଟ, 3ଟି ବ୍ୟାଙ୍କର 7ଟି ଆକାଉଣ୍ଟ ଆମେ ଠାବ କରିଛୁ ଏବଂ ସେ ବ୍ୟାଙ୍କକୁ ଆମେ ଚିଠି କରିଛୁ ତାର ଜରୁରୀ ତାର କାଗଜ ଦେବା ପାଇଁ, ତାର ଷ୍ଟେଟମେଣ୍ଟ ଦେବା ପାଇଁ। ସେପରି 6 ଗୋଟି ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଭେରିଫାଏ କରି 6ଟି ଇନ୍ସୁରାନ୍ସ ପଲିସି ମଧ୍ୟ ଆମେ ଠାବ କରିଛୁ ପାଠକ ବାବୁ ଏବଂ ତାଙ୍କ ଅଭୟକାନ୍ତ ପାଠକ ଏବଂ ତାଙ୍କ ପରିବାର ବର୍ଗଙ୍କ ନାମରେ। ସେଇ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକୁ ଚିଠି କରାଯାଇଛି, ସେମାନେ ତାର ଜରୁରୀ ତାର ଆବଶ୍ୟକୀୟ କାଗଜପତ୍ର ଆମକୁ ଦେବେ।
ଆଉ ତିନୋଟି କମ୍ପାନୀ ଯୋଉ 7ଟି ଆକାଉଣ୍ଟ ଠାବ ହୋଇଛି ବ୍ୟାଙ୍କରୁ, କେତେ ଟଙ୍କା ରହିଛି ସେମିତି?
ଟଙ୍କା ସେ ଆମେ ଦେଖିଛୁ, କିନ୍ତୁ ସେ ଆମକୁ ଦେବେ ରିଟିନ୍, ଲିଖିତ ଭାବେ ଜଣାଇବେ, ତାପରେ ଯାଇକି ଆମକୁ ଜଣାଇବ।
ପାଠକ, ଅଭୟକାନ୍ତ ପାଠକଙ୍କ ନାଁରେ କିଛି ଆକାଉଣ୍ଟ ରହିଛି ନା ତାଙ୍କର ଫ୍ୟାମିଲି?
ଅଭୟକାନ୍ତ ପାଠକ, ତାଙ୍କ ପୁଅ ଏବଂ ଝିଅ ନାଁରେ ରହିଛି।
ତାଙ୍କ ନାଁରେ କେତେ ଆକାଉଣ୍ଟ ରହିଛି ଅଭୟକାନ୍ତ ପାଠକଙ୍କ ନାଁରେ?
ଅଭୟକାନ୍ତ ପାଠକ ନାଁରେ ବୋଧେ ହଁ ଗୋଟିଏ।
ସାର୍, ଆଉ ଯୋଉ ଯେହେତୁ ଡିଏଫ୍ଓ ହଉ ଅଥବା ଆଉ ଯୋଉ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ମଧ୍ୟ ଚଢ଼ାଉ, ସେଠାରୁ କ'ଣ ଜବତ ହେଇଛି?
ସେଠାରେ ଆମେ କାଗଜପତ୍ର ମାଗିଥିଲୁ, ସେଥିରୁ ଆମେ ଡିଏଫ୍ ଅଫିସରୁ କାଗଜ କାଲି ପାଇଲୁ। ଆଉ ଆଜି ଆଶା କରୁଛୁ ଆଜି ଓଏଫ୍ଡିସି ବନ ନିଗମରୁ ମଧ୍ୟ କାଗଜ ପାଇଯିବୁ। ପାଇଲା ପରେ ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କାଗଜପତ୍ର ଜରୁରୀ? ଡିଏଫ୍ଓ କଥା କହିବା, ଯେହେତୁ ଦୀର୍ଘ 3 ବର୍ଷ ଧରି ସେଠି ମଧ୍ୟ କାମ କରୁଥିଲେ, କ'ଣ କାଗଜପତ୍ର ଯଦି କହିବା?
କାଗଜ ମିନ୍ସ ଦେଖନ୍ତୁ, ତାଙ୍କ ସର୍ଭିସ ରିଲେଟେଡ଼ କ'ଣ କେତେ ସମ୍ପତ୍ତି ଯେଉଁ କରିଛନ୍ତି, ଯାହା ବି କରିଛନ୍ତି ତା ବିଷୟରେ ସେ କିଛି ତାଙ୍କର ଅଥରିଟିଙ୍କୁ ଜଣେଇଛନ୍ତି କି ନାହିଁ, ପରମିସନ୍ ନେଇଛନ୍ତି କି ନାହିଁ, ଆଉ କେତେ ତାଙ୍କର ଆୟକର ରିଟର୍ଣ୍ଣ କେତେ ଦେଇଛନ୍ତି, ତାଙ୍କର ଆଦାୟ କେତେ, ତାଙ୍କର ସରକାରୀ ଭାବେ କେତେ ପ୍ରାପ୍ୟ ପାଇଛନ୍ତି, ଆଉ ତାଙ୍କର ସେ ସମ୍ପର୍କରେ ସବୁ ଖବର ଆମେ ନେବୁ।
ଓଡ଼ିଶା ନିଗମ?
ସେ ବନ ନିଗମର ମଧ୍ୟ ସେଇ ପ୍ରକାର ନେବୁ।
ଆଜି କ'ଣ କହିବେ, କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ବିଭିନ୍ନ ପ୍ରକାର ଚଲେଇଛୁ। ଆମର ଆଉ ଗୋଟେ ଟିମ୍ ଯାଇଛନ୍ତି, କାଗଜପତ୍ର ସବୁ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ତାପରେ ବର୍ତ୍ତମାନ ଆମେ ଯେତିକି ସଂଗ୍ରହ କରୁଛୁ ସେଗୁଡ଼ାକ ଅନୁଧ୍ୟାନ କରୁଛୁ। ତା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ।
କ'ଣ ଆଶା ରଖି ସାର୍, ଯେହେତୁ 3 ଦିନ ଧରି ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ ସଫଳତା, କ'ଣ ଆଶା ରଖିବେ?
ସଫଳତା ଆମେ ତ କାମ କରିବୁ, ସଫଳତା ମିଳିବ ବୋଲି ଆଶା କରୁଛୁ।
ରିପୋର୍ଟର କାହାକୁ ଦିଆହେବ?
ଆମେ ରିପୋର୍ଟ ଦେବୁ SP vigilance cell Cuttack division, ତାଙ୍କୁ ଆମେ ଦେବୁ ରିପୋର୍ଟ, ସେ ସମ୍ପୂର୍ଣ୍ଣ ଭାବେ ବିବରଣୀ ପ୍ରକାଶ କରିବେ।
ସେ କ'ଣ ଯେହେତୁ 7ଟା ଆକାଉଣ୍ଟ ଠାବ ହୋଇଛି, କ'ଣ ଆଶା ରଖିବେ ଅଧିକ?
ହେଇପାରେ ବଢ଼ିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ଭିଜିଲାନ୍ସ ଏସ୍ପି ସାର୍ ଶାନ୍ତନୁ କୁମାର ପାଢ଼ୀ। ଯେହେତୁ 3 ଦିନ ଧରି ଏସ୍ଆଇଟି ଟିମ୍ର ଚଢ଼ାଉ ଚାଲିଥିଲା ଏବଂ ଅନ୍ୟ ଗୁଡ଼ିଏ କାଗଜପତ୍ର ମଧ୍ୟ ଜବତ ହେଇଛି, ସେ ଡିଏଫ୍ ଅଫିସ୍ ହେଉ ଅଥବା ଯେଉଁ ଏଫ୍ଡିଏସ୍ ଅଫିସ୍ ଅଛି ସେଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜକୁ ମଗାଯାଇଥିଲା, ସେହି ଅନୁସାରେ ମଧ୍ୟ ସେଇ ଗୁରୁତ୍ୱପୂର୍ଣ୍ଣ କାଗଜକୁ ମଧ୍ୟ ଜବତ କରାଯାଇଛି। ଏବଂ ଆଶା ରଖାଯାଉଛି ଯେହେତୁ ଏସ୍ଆଇଟି ଟିମ୍ର ଏଭଳି ଭାବେ ତଦନ୍ତ ପ୍ରକ୍ରିୟା ଯେଉଁ ଜାରି ରହିଛି, ନିଶ୍ଚିତ ଭାବେ ଗୋଟେ ସଫଳତା ମିଳିବ ବୋଲି ମଧ୍ୟ କୁହାଯାଉଛି। କାରଣ ଗୋଟେ ପଟେ ଏବେ ବର୍ତ୍ତମାନ 3 ଦିନ ମଧ୍ୟରେ ମଧ୍ୟ 3ଟି ବ୍ୟାଙ୍କରୁ 7ଟି ଆକାଉଣ୍ଟ ମଧ୍ୟ ଜବତ ହେଇଛି। ଗୋଟିଏ SBI bank ଯେଉଁ ରହିଛି ସେଠାରେ ଅଭୟକାନ୍ତ ପାଠକଙ୍କ ନିଜର ଆକାଉଣ୍ଟ ରହିଥିବା ବେଳେ ଅନ୍ୟ ଯେଉଁ 6ଟି ଆକାଉଣ୍ଟ ଯେଉଁ ଠାବ ହୋଇଛି ସେଥିମଧ୍ୟରୁ ତାଙ୍କ ପାଠକଙ୍କ ପୁଅ ଯେଉଁ ରହିଛି ଆକାଶ ପାଠକ ତାଙ୍କ ନାଁରେ ରହିଥିବା ବେଳେ ଅନ୍ୟ କିଛି ଯେଉଁ ଆକାଉଣ୍ଟ ରହିଛି ତାହା ତାଙ୍କର ସମ୍ପର୍କୀୟଙ୍କ ମଧ୍ୟ ରହିଛି। ଏବଂ ଅଯୋଧ୍ୟା ଅନ୍ୟପଟେ କହିଯାଏ ଯେଉଁ 2ଟି ଇନ୍ସୁରାନ୍ସ, ଗୋଟେ ହେଉଛି ବାଜାଜ ଏଲିଆନ୍ସ ଇନ୍ସୁରାନ୍ସ ଏବଂ ଆଉ ଗୋଟେ ହେଉଛି ICICI Prudential insurance, ସେଠାରୁ ମଧ୍ୟ ଯାହାକି 6ଟି ଆକାଉଣ୍ଟ ଠାବ ହୋଇଥିବା ବେଳେ ତାଙ୍କ ନାଁରେ ମଧ୍ୟ କିଛି ଯାହାକି ତାଙ୍କ ନାଁ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ରହିଛି ସେଇ ସମ୍ପର୍କୀୟମାନଙ୍କ ନାଁରେ ମଧ୍ୟ ଏହି ଇନ୍ସୁରାନ୍ସ ରହିଥିବା ପଲିସି ରହିଥିବା ନେଇ ଯାହାକି ସୂଚନା ଦେଉଥିଲେ ଅତିରିକ୍ତ ଏସ୍ପି। ତେବେ ନିଶ୍ଚିତ ଭାବେ ଯେହେତୁ ଏସ୍ଆଇଟି ଟିମ୍ର ଚଢ଼ାଉ କରୁଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି, ଆଜି ମଧ୍ୟ ବିଭିନ୍ନ ଭାବେ ଯେଉଁ ଟିମ୍ ରହିଛି ତାଙ୍କ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ପ୍ରକାର ତଥ୍ୟ ଯେଉଁ ବିଭିନ୍ନ ପ୍ରକାର ବ୍ୟାଙ୍କକୁ ମଗାଯାଇଥିଲା ସେ ବ୍ୟାଙ୍କର ମଧ୍ୟ ଯେଉଁ କାଗଜପତ୍ର ମଧ୍ୟ ସଂଗ୍ରହ କରାଯିବ, ଯାହାଫଳରେ ତାଙ୍କ ନାଁରେ କେତେ ଟଙ୍କା
କାଗଜପତ୍ର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ପଚରାଉଚରା ମଧ୍ୟ ଚାଲିଛି। ଏବଂ ଭିଜିଲାନ୍ସ ଏସ୍ପିଙ୍କ ସହିତ ଏନେଇକି ଆଲୋଚନା ମଧ୍ୟ କରୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।